ସୋମବାର କଟକ ସଦର ବ୍ଲକର ପରମହଂସ ଗ୍ରାମ ପଞ୍ଚାୟତର ରାଜହଂସଠାରେ କୃଷି ମନ୍ତ୍ରୀ କ୍ଷେତ ପରିଦର୍ଶନ କରିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଏ ଅବସରରେ କେନ୍ଦ୍ର କୃଷି ମନ୍ତ୍ରୀ କହିଛନ୍ତି ଯେ କୃଷି ଓ କୃଷକର ବିକାଶ ପାଇଁ କ୍ଷେତକୁ ଯିବାକୁ ପଡ଼ିବ। କୃଷକମାନଙ୍କୁ ଭଗବାନ ବୋଲି ଗଣନା କରାଯାଏ। କ୍ଷେତକୁ ଯାଇ କୃଷକମାନଙ୍କ ସମସ୍ୟା ବୁଝିବା ଦରକାର। ଚାଷୀଟି ଉତ୍ପାଦନ କରୁଥିବା ଶସ୍ୟ ଉତ୍ପାଦନର ମୂଲ୍ୟ ମଧ୍ୟସ୍ଥି ମାଧ୍ୟମରେ ନ ଯାଇ ସିଧାସଳଖ ଚାଷୀଙ୍କ ଖାତାକୁ ଯିବା ପାଇଁ ସରକାର ଯୋଜନା ମାଧ୍ୟମରେ ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ଆମକୁ ପଚାରିଲେ କ'ଣ ସବୁ ଚାଷ କରିଛ? ମୁଁ କହିଲି କୋବି, ବାଇଗଣ। ଆଉ ଯାଇ ଜମିରେ ଦେଖିଲେ। ଆଉ ଆମର ଯୋଉ କ'ଣ ଅସୁବିଧା ହେଉଛି, ଆମେ କହିଲୁ ଆମର ଟିକେ ସୋଲାର ସିଷ୍ଟମ ଦରକାର, ଡିଜେଲରେ ପାଣି ଦେବାକୁ ଅସୁବିଧା ହେଉଛି। ଆମ ଓଡ଼ିଶା ମନ୍ତ୍ରୀ କହିଲେ ଯେ ତାଙ୍କ କଥା ଟିକେ ବୁଝିବେ କେମିତି କ'ଣ ସୋଲାର ସିଷ୍ଟମ ହବ। ଆଉ ଏତିକି ପଚାରୁଛନ୍ତି। ଆଉ ଚାଷୀ ଆମେ ନେଇକି ମଣ୍ଡିରେ ଦେବୁ, ମଣ୍ଡିରେ ଯାହା ରେଟ୍ ହବ, ଆମର 10 ଟଙ୍କାରେ ହେଲା 10 ଟଙ୍କା ଦେଇକି, ସେ ଦୋକାନିଆ ତାକୁ ନେଇକି 20 ଟଙ୍କା ବିକୁଛନ୍ତି। ସେଇ କଥାଟା ସାର୍ ପଚାରିଲେ।
ଚାଷୀମାନଙ୍କ ପାଇଁ ସୁବିଧା କରିବେ ବୋଲି କହିଲେ?
ଚାଷୀ ପାଇଁ କି ସୁବିଧା କରିବେ, ସେ କ'ଣ କରିବେ, ଆମେ ତ କହିଲୁ ଏ କଥାଟା।
କ୍ଷେତରେ ପନିପରିବା ଚାଷ କଲାବେଳେ ପୋକ ଲାଗି ବହୁ ଚାଷୀଙ୍କ କ୍ଷୟକ୍ଷତି ହେଉଛି। ତେଣୁ ସରକାର କ୍ଷତିପୂରଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କ୍ଷେତରେ ପୋକ ଲାଗିବା ଏକ ବଡ଼ ସମସ୍ୟା। ଏହାର ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ। ପନିପରିବାଠାରୁ ଆରମ୍ଭ କରି ଧାନ ଚାଷ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହ ରାଜ୍ୟ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଆଇସିଆର୍ ଡିଡିଜି ଡିକେ ଯାଦବ, ଧାନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଜି ଏ କେ କୁମାର, ଡକ୍ଟର ଏସ୍ ଡି ମହାପାତ୍ରଙ୍କ ସମେତ ବହୁ କୃଷି ବୈଜ୍ଞାନିକମାନେ ଉପସ୍ଥିତ ରହିଥିଲେ।
इस गांव में किसानों के बीच में हम लोग आए हैं। कृषि मंत्री जी और माननीय उप मुख्यमंत्री जी भी साथ में हैं और हमारे कृषि वैज्ञानिक, कृषि विज्ञान केंद्र के लोग और आईसीआर के हमारे वैज्ञानिक भी यहाँ पे है। देखो, खेती किसानी अगर देखना है और किसानों का भला अगर करना है तो खेत में जाना पड़ेगा, गांव में जाना पड़ेगा, किसानों के साथ बैठना पड़ेगा और बातचीत करनी पड़ेगी। हमारे लिए किसानों की सेवा भगवान की पूजा है और इसलिए मैं जहां जाता हूं वहां किसानों से भी संवाद करता हूं छोटी संख्या में। आज राजहंस गांव में भी यहाँ हमारे किसान भाई बहनों से बातचीत हुई। यहाँ पे सब्जियों की खेती भी व्यापक पैमाने पर हो रही है।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।